ଜଳ ପାଇଁ ଲୋକେ ଡହଳ ବିକଳ। 3 ଦିନ ହେଲା ପାଉନାହାନ୍ତି ପାଣି। ଜୀବନଯାତ୍ରା ଅସ୍ତବ୍ୟସ୍ତ। ଏହା କୌଣସି ଉପାନ୍ତ ପାହାଡ଼ି ଇଲାକାର କଥା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର କଥା। କଥାରେ ଅଛି, ଜଳ ହିଁ ଜୀବନ। ପାଣି ନଥିଲେ ଦୈନନ୍ଦିନ ଜୀବନଯାତ୍ରା ଠପ୍। ସେଥିପାଇଁ ସରକାର ରାଜ୍ୟବ୍ୟାପୀ ପ୍ରତି ଘରକୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବଦ୍ଧପରିକର ଥିବା ଦାବି କରୁଛନ୍ତି। ହେଲେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଖୋଦ୍ ରାଜଧାନୀର ଅଧାରୁ ଅଧିକ ଲୋକଙ୍କୁ ଜଳ ପରି ମୌଳିକ ଆବଶ୍ୟକତା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ସରକାର। ତେଣୁ କାମ ଧନ୍ଦା ଛାଡ଼ି ଆଚାର୍ଯ୍ୟ ବିହାର ବିଶ୍ବେଶ୍ବର ବସ୍ତିରେ ସ୍ତ୍ରୀ, ପୁରୁଷ, ଛୋଟ ଛୁଆ ସମସ୍ତେ ହାତରେ ବାଲ୍ଟି, ଗରା, ଡବା ଆଦି ଧରି ଠିଆ ହୋଇ ରହିଛନ୍ତି ପାଣି ଗାଡ଼ିକୁ ଅପେକ୍ଷା କରି। ପାଣି ଗାଡ଼ି ଆସିବା ମାତ୍ରେ ଆରମ୍ଭ ହୋଇଯାଉଛି ଠେଲାପେଲା, ପାଟିତୁଣ୍ଡ। 3 ଦିନ ହେଲା ଏପରି ସ୍ଥିତି ଲାଗି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
3 ଦିନ ହେଲାଣି ଆଜିକି, କିନ୍ତୁ ପାଣି ମିଳୁନି। ଆମେ 3ଟା ରାତିରୁ ଉଠିକି କାମକୁ ଯିବୁ, ସିଆଡ଼ୁ ଆସିବୁ, ଆମେ ଗାଧେଇବୁ, ଖାଇବୁ ନା ଏଠି ପାଣିକି ଜଗିକି ବସିବୁ? ପାଣି ଯଦି ଆମକୁ ଦେବ ସକାଳୁ ସକାଳୁ, ତ ଆମେ ତାହେଲେ କିଛି ନା କିଛି ହେଲେ ଖାଇ ପିଇକି ଆମେ ମାନେ ସୁସ୍ଥ ରହିପାରିବୁ। ଏବେ ତ 3 ଦିନ ହେଲାଣି, ଯଦି ଆମକୁ ପାଣି ଏମିତି ଅସୁବିଧା କରିବ, ଆମେ କିଭଳି ଭାବରେ ଖାଇବୁ? ତୁମେ ଯେଉଁଠି ଦେଉଛ ତ ପାଣି ଦେଉଛ, ଯେଉଁଠି ତ ନାହିଁ ତ ନିକାକି ନାହିଁ। ଗୋଟେ ଟାଙ୍କି ପଠାଉଛନ୍ତି, ସେ ଟାଙ୍କି ଅଧା ବାଟ ଯାଇଥିବ କିନ୍ତୁ ସରିଯାଉଛି। ଆଉ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଖାଇବେ କ'ଣ? କ'ଣ ଗୋଟେ ଟାଙ୍କିରେ ତାଙ୍କର ନାଁ ପଡ଼ିଯାଉଛି, ଖାତାରେ ପ୍ରେଜେଣ୍ଟ ପଡ଼ିଯାଉଛି ଯେ ପାଣି ଦିଆହେଇଛି ବୋଲିକି।
ଆମର ପାଣି ଏମିତି ସମସ୍ୟା, ଆମକୁ 3 ଦିନ ହେଲା ପାଣି ଦେଉନାହାନ୍ତି। ଆମେ କ'ଣ ଖାଇବୁ? ଗୋଟିଏ ଗାଡ଼ି ପାଣି ଆଉଛି, ସେଇଠୁ ସିଆଡ଼େ ଶେଷ ହେଇଯାଉଛି। ଆମେ ସବୁ ଉପାସରେ ରହିଛୁ ଏଠି। 12ଟା 1 ବେଳକୁ ପାଣି ଦେଲେ ଆମେ କେତେବେଳେ ଗାଧେଇବୁ ଆଉ କେତେବେଳେ ପାଣି ପିଇବୁ, ରାନ୍ଧିବୁ, ଖାଇବୁ? ପିଲା ଛୁଆ ମରିବେ ଭୋକରେ।
ସେପଟେ ଯେତିକି ଲୋକେ ପାଣି ପାଇଁ ଧାଡ଼ି ବାନ୍ଧିଛନ୍ତି, ସେମାନଙ୍କ ଆବଶ୍ୟକତା ପୂରଣ ହେଉନି। ଅଧା ଲୋକେ ପାଣି ପାଉଛନ୍ତି କି ନାହିଁ, ସରିଯାଉଛି ପାଣି ଟ୍ୟାଙ୍କର ପାଣି। ଫଳରେ ଅନେକ ପାଣି ନ ପାଇ ନିରାଶ ହେଉଛନ୍ତି। ଅନେକଙ୍କ ଘରେ ପାଣି ନଥିବାରୁ ରୋଷେଇ ବାସ ହେଉନଥିବା ମଧ୍ୟ କହୁଛନ୍ତି। ସେହିଭଳି କାମକୁ ଯିବେ କ'ଣ, ଲୋକେ ପାଣି ପାଇଁ ଜଗି ରହିବାକୁ ବାଧ୍ୟ ହେଉଛନ୍ତି ବୋଲି କହୁଛନ୍ତି। ବସ୍ତିଟିରେ ଅନେକ ଲୋକେ ରହୁଥିବା ବେଳେ ପାଣି ଟାଙ୍କିଟିଏ କରାଯାଇନଥିବାରୁ ଲୋକଙ୍କ ଭିତରେ ଦେଖାଦେଲାଣି ଜନ ଆକ୍ରୋଶ।
ଜଳ ଯୋଗାଣ ଡିପାର୍ଟମେଣ୍ଟରେ ଆଜି ପାଣିର ଅସୁବିଧା ସକାଶେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। 2 ଦିନ ହେଲାଣି ଲୋକମାନେ ପାଣି ଜଳ ପାଉନାହାନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି, ଗାଧୋଇବା ହଇରାଣ ହେଉଛନ୍ତି, ପିଇବା ହଇରାଣ ହେଉଛନ୍ତି, ଝାଡ଼ା ଝପଡ଼ ଯିବାକୁ ବି ହଇରାଣ ହେଉଛନ୍ତି।
ପାଣି 3 ଦିନ ହେଲାଣି, 3 ଦିନ ହେଲାଣି। କେଉଁଠି ପାଣି ହେଉଛି? ମଞ୍ଚେଶ୍ୱର ବଡ଼ ଟାଙ୍କି ଫାଟିଛି ବୋଲିକି ପାଣି ନାହିଁ। ଗରିବ ଲୋକମାନେ କେତେ ହଇରାଣ। ଗୋଟେ ନଳକୂଅଟେ ହେଲେ, ଦୁଇ ତିନିଟା ହେଲେ କେତେ ବଡ଼ ସୁବିଧା ନଳକୂଅଟେ ହେଲେ।
ଆଜ୍ଞା, ଆମେ ବିଶ୍ବେଶ୍ବର ବସ୍ତି ଲୋକ, ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଜିକୁ 3 ଦିନ ହେଲା ଆଜ୍ଞା ପାଣି ନାହିଁ। ଆମେ କଲବଲ ହେଉଛୁ, ଗାଧେଇବାକୁ ନାହିଁ କି ଝାଡ଼ା ଝପଟ ମାନେ କୌଣସି ପାଇଁ। ଆମେ ତ ଖାଇବାକୁ ପାଣି ପାଉନୁ, ପିଇବାକୁ ଆଉ କ'ଣ କରିବୁ ଆଜ୍ଞା? ଆମେ ଭାରି ହଇରାଣ ହେଉଛୁ।
ତେବେ ଖାଲି ବିଶ୍ବେଶ୍ବର ବସ୍ତି ନୁହେଁ, ଅଧା ଭୁବନେଶ୍ବର 3 ଦିନ ହେଲା ପାଣି ପାଇଁ ଛଟପଟ ହେଉଛି। କୁଆଖିଆନଦୀରୁ ପାଣି ଉଠାଉଥିବା ପାଇପ୍ ଫାଟି ଯାଇଥିବାରୁ ୱାଟକୋ ପାନୀୟ ଜଳ ଯୋଗାଣ ବନ୍ଦ କରିଥିବା ଜଣାପଡ଼ିଛି। ତୁରନ୍ତ ପାଣି ଯୋଗାଣ ସ୍ୱାଭାବିକ ନ କଲେ ଆଗାମୀ ଦିନରେ ବସ୍ତି ବାସିନ୍ଦା ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।